ନମସ୍କାର, ଜୟ ଜଗନ୍ନାଥ। ଆମର ଯେଉଁ ଟିକେ ପୂର୍ବରୁ ଆପଣଙ୍କୁ ଯେଉଁ ଗରମ ପାଣି ଦେଖାଉଥିଲୁ ଆମେ, ସେଠି ଏଠି ଗୋଟେ ବି ତାର କୂଅ ଅଛି। ଆପଣ ଦେଖୁଥିବେ ବାହାର ପାଣି ଗୁଡ଼ାକ, ଏଇ ଯେଉଁ ପାଣି ଦେଖୁଛନ୍ତି, ଏଇ ଯେଉଁ ପାଣି ବାହାରେ, ଇଏ ବି ବହୁତ ଜୋର ତାତିଛି। ଆପଣ ଏ ପାଣି ଉଷ୍ମ ପ୍ରସ୍ରବଣ ପାଣି ଇଏ। ଏ ବିଷୟରେ ଆମକୁ ଏଠି ଜଣେ ସ୍ଥାନୀୟ ଅଧିବାସୀ ମିଳିଲେ ସ୍ଥାନର, ଯେ ଆମକୁ ଏ ବିଷୟରେ ଟିକେ କହିବେ। ଭାଇ, ଆପଣଙ୍କ ନାଁଟା କ'ଣ ପ୍ରଥମେ କୁହନ୍ତୁ?
ପବିତ୍ର ନାୟକ ଆଜ୍ଞା।
ପବିତ୍ର ନାୟକ। କ'ଣ ଏ ଯେଉଁ ପାଣି କେବେ ବାହାରିଲା, ଆଉ ଏ ଏଠିକାର ଯେଉଁ ଦୁଇ ତିନିଟା କୂଅ, ଚାରିଟା କୂଅ, ସେଠି ଚାରିଟା, ଏଠି ଗୋଟେ ପାଞ୍ଚଟା କୂଅ, ୟା ଉପରେ ଆପଣ ଆମକୁ ଟିକେ କୁହନ୍ତୁ। ଏଠି କେମିତି ଗରମ ପାଣି ଆପଣ କେମିତି ଜାଣିଲେ, କ'ଣ କଲେ, ସେ ଉପରେ ଟିକେ କୁହନ୍ତୁ।
ଆଜ୍ଞା, ଆମ ବାପା ଆଉ ଜେଜେ ବାପା ଆଗରୁ ଆମେ ଏମିତି ଦେଖି ଆସୁଛୁ ସବୁ। ଆଉ ଏଇ ଭିତରେ ବି ଆମେ ଘାସ କାଟୁଛୁ, ବହୁ ବହୁ ଦହଲ ଅଛି, ମାଟି ଫାଟି ଦୋହଲୁଛି। ଗୋଟେ ଜାଗାରେ ଥଣ୍ଡା ପାଣି ବାହାରୁଛି, ଗୋଟେ ଜାଗାରେ ବି ଗରମ ପାଣି ପାଖାପାଖି ବାହାରୁଛି। ଏମିତି ବହୁ ବହୁ ଜାଗା ଅଛି। ଏଇ ଜାଗାରେ କିଆ ଘୋଡ଼ି ବି ବହୁତ ଥିଲା। ତା କିଆ ଘୋଡ଼ିରେ ଚଢ଼ିକି ଆପଣମାନେ ଲୋକମାନେ ଯାଆନ୍ତି। ଏବେ ରାସ୍ତାଘାଟ ହେଇଛି, ଆଉ ବହୁ ଶହେ କେତେ ଜାଗା ଏଇ ଜାଗାରେ ଗରମ ପାଣି ରହିଛି। କିନ୍ତୁ ଆକୁ ସରକାର କିଛି ନେଉନାହାନ୍ତି ଇଏ ଦିଟା ଗାଁ ଝାମେଲା ରହିଛି।
ଦୃଷ୍ଟିକୋଣକୁ ନୁହଁ, ବିଚାରକୁ
ଦିଟା ଗାଁ ଝାମେଲା ରହିବା ଭିତରେ ସରକାର ଏସବୁ କିଛି ନେଉନାହାନ୍ତି ତାଙ୍କ ଇଏ କରିବାକୁ। ଖାଲି ଗେଟଟା କରିଦେଲେ ମରିଚା ଠେଇ, ଆଉ ବର୍ତ୍ତମାନ ଆର କିଛି ଖୋଜ ଖବର ନାହିଁ।
ଏଠିକା ବିଧାୟକ କିଏ?
ଆଜ୍ଞା, ଏଠିକା ବିଧାୟକ ବର୍ତ୍ତମାନ ଏଇନ ଅଛନ୍ତି ସୋମ ପଟ୍ଟନାୟକ।
ସୌମ୍ୟରଞ୍ଜନ ପଟ୍ଟନାୟକ, ଖଣ୍ଡପଡ଼ା ବିଧାୟକ ତ ସିଏ ଅଛନ୍ତି, ହଁ।
ଯେ ଆଜ୍ଞା, ଆମେ ଦେଖୁଛୁ ପିଲାଦିନ ତ ଗରମ ପାଣି ବହୁ ବାହାରୁଛି, ବହୁ ଲୋକ ଆସୁଛନ୍ତି, ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଯେ ଏ ଜାଗାଟା କିଛି ପରିବର୍ତ୍ତନ ହେଉନି, ଏତେ ଏତେ ବଡ଼ ଜିନିଷ ରହିଛି, କ'ଣ ପାଇଁ ପରିବର୍ତ୍ତନ ହେଉନି? ସରକାରଙ୍କର କ'ଣ କିଛି ଜାଣିପାରୁଛନ୍ତି?
ନାଇଁ, ଏ ବିଷୟରେ ଆପଣ କିଛି ଜିଲ୍ଲା ପ୍ରଶାସନ କିମ୍ବା କାହାକୁ ଜଣେଇଛନ୍ତି?
ଆଜ୍ଞା, ବହୁ ବହୁ ଥର ଜଣା ହେଇଛି ବି, ବହୁତ ଥର ଆସି ସେମାନେ ନେଇଛନ୍ତି ଏଇ ଗରମ ପାଣି।
ନାଇଁ, ଏ ପାଣି ପ୍ରଥମେ କେଉଁଠୁ ଆପଣ ପାଇଲେ?
ଏ ପାଣି ପ୍ରଥମ
ମାନେ ତାର କେମିତି ଜାଣିଲେ ଏ ପାଣି ଯେଉଁ ଗରମ ପାଣି ବାହାରୁଛି ବୋଲି ପ୍ରଥମେ ଜାଣିଲେ କେମିତି?
ସେମାନେ ଆମ ଜେଜେବାପା ଆଗରୁ ସବୁ ଜାଣିଛନ୍ତି ଯେ ଗରମ ପାଣି ବାହାରୁଛି, ସେମିତି ଆଉ ଗୁରୁତ୍ୱରେ ଦିଅନ୍ତିନି ସେମାନେ। ସେଇ ଝରଟା ଏମାନେ ଯେତେ ଆମେମାନେ ସବୁ ଖୋଳା ଖୋଳି କଲୁ ଏ ଘାସ ଭିତରେ, ସେଇ ଝର ଗୁରା ବାହାରିଲା। ଗୋଟେ ଜାଗାରେ ଗରମ ହଉ ତ ଗୋଟେ ଜାଗାରେ ଥଣ୍ଡା ହୁଏ। ଏମିତି କରିକି ଆଜ୍ଞା ଏଇ ବହୁ ଜାଗା ଅଛି ଏଇ ଘାସ ଭିତରେ। କିନ୍ତୁ ସେଇଗୁରା ଆଉ ପୋତି ହେଇସାରିଲାଣି ସବୁ। ଯଦି କିଛି ପର୍ଯ୍ୟଟକଙ୍କ ହାତକୁ ଯାଆନ୍ତା, ତାହେଲେ ଏରା ସବୁ ରାସ୍ତାଘାଟ ଭିତରକୁ ବନାବନି ହେଇକି ଆଜ୍ଞା ସବୁ ବହୁ ଭଲ।
ଟିକେ ସୁବିଧା ହୁଅନ୍ତା। ଧନ୍ୟବାଦ। ତ ସାର୍, କ'ଣ କହିବେ ଆପଣ, କ'ଣ ଆ ଉପରେ ଆପଣଙ୍କର ମତାମତ ଦେଲେ?
ନା, ଟିକେ ସରକାରଙ୍କୁ ତ ପ୍ରଥମେ ଏଇଟା ଦେଖିବା କଥା, ୟା ବିଚାରକୁ ଆଣିବା ଦରକାର। ୟା ରାସ୍ତାଘାଟ ସବୁ କମ୍ପ୍ଲିଟ୍, ଏ ରାସ୍ତା ବି ଡେଭଲପ୍ କରିବା ଦରକାର। ଏ ଜାଗା ବି
ଖାଲି ଗୋଟେ ବହୁତ ସୁନ୍ଦର ଆକର୍ଷଣୀୟ ଗେଟ୍ ଗୋଟେ କରିଦେଇଛନ୍ତି, ଯାହାକୁ ଦେଖି ପର୍ଯ୍ୟଟକ ପଶି ଆସୁଛନ୍ତି।
ହଁ, ବାସ୍, ତା ଭିତରେ ଦେଖିଲେ ଆଉ କିଛି ନାହିଁ।
କିଛି ନାହିଁ। ଗେଟ୍ ବହୁତ ମନଲୋଭା ହେଇଛି, ଯାହାକୁ ଦେଖି ଆମେ ବି ପଶି ଆସିଲୁ। କିନ୍ତୁ ଭିତରେ ସେଇଭଳିଆ ଯାହା ଜିନିଷ ଭଲ ଅଛି, ତାକୁ ବି ପ୍ରଚାର ପ୍ରସାର କଲେ ବହୁତ କିଛି ହେଇପାରିବ। ଯେମିତି ଆମର ଖୋର୍ଦ୍ଧାରେ ଅଟ୍ରି ଗୋଟେ ଉଷ୍ମ ପ୍ରସ୍ରବଣ ଅଛି, ଦିଗ ତପ୍ତ ପାଣି ଯେମିତି ଗୋଟେ ଅଛି ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ, ସେଇଭଳି ଆକୁ ବି ପ୍ରସାର କରାଯାଇ ପାରିବ।
କରିବାକୁ ପଡ଼ିବ।
ତେଣୁ ସେ ଦିଗରେ ଦୃଷ୍ଟିକୋଣ ଆକର୍ଷଣ କରିବାକୁ ପଡ଼ିବ ପ୍ରଶାସନିକ ସ୍ତରରେ। ଭାଇନାଙ୍କର କ'ଣ ମତାମତ ଆପଣଙ୍କର?
ସମସ୍ତେ କହିସାରିଲେ, ତାଙ୍କର ନିଜ ମତାମତ ଦେଇସାରିଲେ, ଆଉ ଗ୍ରାମବାସୀ ମଧ୍ୟ ତାଙ୍କର ମତାମତ ଦେଲେ, ଯାହା ଦେଲେ ବହୁତ ବଢ଼ିଆ ସ୍ପଷ୍ଟ ଭାବରେ କହିଲେ। ଯାହା ପ୍ରଶାସନ ଆ ଉପରେ ଦୃଷ୍ଟିକୋଣ ଦେଲେ ଠିକ୍ ହେଇପାରିବ।
ଚିନ୍ମୟ ବାବୁ, ଆପଣ କ'ଣ କହିବେ? ଆପଣଙ୍କର କ'ଣ ନିଜସ୍ୱ ମତାମତ?
ମୋ ନିଜସ୍ୱ ମତାମତ ହେଲା, ଏଇଠି ଆମର ଯେ ବିଧାୟକ ଅଛନ୍ତି, ଆମର ସୌମ୍ୟ ବାବୁ, ତାଙ୍କର ବହୁତ ଦରଦ ଆମ ଓଡ଼ିଶା ପ୍ରତି, ଆଉ କେମିତି ଆଗେଇବ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏଇଟା କେମିତି ତାଙ୍କ ନଜରରେ ପଡ଼ିନି, ତାଙ୍କ ନିଜ ଜାଗା ହେଇକି। ଏବେ ଯଦି ପଡ଼ିନି- ହଁ, ଏବେ ଯଦି ପଡ଼ିନି, ଏବେ ପଡ଼ୁ।
ଦୃଷ୍ଟିକୋଣକୁ ଆଣିବା ନିହାତି ଦରକାର। ପଡ଼ୁ।
ସମୟ ଅଛି, କୁଆଡ଼େ ଯାଇନି। ତେଣୁକରି ଆମେ ଆଶା କରୁ ତାଙ୍କ କର କମଳରେ ଏଇଟା କେମିତି ଉନ୍ନତି ହଉ।
ଧନ୍ୟବାଦ। ଆପଣଙ୍କର ଏ ବାର୍ତ୍ତାକୁ ଆଉ ଆମର ଯେଉଁ ଭାଇ ଯେଉଁ କହିଲେ, ପବିତ୍ର ବାବୁ ଯେଉଁ କହିଲେ, ତାଙ୍କର ଏ ବାର୍ତ୍ତାକୁ ଆମେ ସରକାରଙ୍କ ପାଖରେ ପହଞ୍ଚାଇବା ଡିଜିଟାଲ ମାଧ୍ୟମରେ।
ଠିକ୍ ଅଛି।
ଧନ୍ୟବାଦ।
Thank you.
Jay Jagannath.